ପରେ ମହିଳା ଥାନାରୁ ବାହାରିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରେୟା। ଶ୍ରେୟାଙ୍କ ସମସ୍ତ ଅଭିଯୋଗର ଖଣ୍ଡନ କଲେ ହ୍ୟୁମାନ ଏବଂ ତାଙ୍କ ମା। ସେପଟେ ଶ୍ରେୟାଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ତାଙ୍କ ସ୍ୱାମୀ ଚାପ ପକାଉଥିବା ଅଭିଯୋଗ କଲେ ହ୍ୟୁମାନଙ୍କ ଶ୍ୱଶୁର। ସଫଳ ହେବ କି ରେସଲରଙ୍କ ଧାରଣା? 22 ଜାନୁଆରୀରେ ଇସ୍ତଫା ଦେଇପାରନ୍ତି ରେସଲିଂ ଫେଡେରେସନର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହିତ ରେସଲରଙ୍କ ପ୍ରତିନିଧି କଲେ ଆଲୋଚନା। ସେପଟେ ଧାରଣାସ୍ଥଳରେ ସିପିଏମ୍ ନେତ୍ରୀ ବୃନ୍ଦା କରାତଙ୍କୁ ବିରୋଧ। ଦିଲ୍ଲୀ ରାଜରାସ୍ତାରେ ଅଘଟଣ। ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷ ସ୍ୱାତୀ ମାଲିୱାଲଙ୍କୁ 15 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା କାର ଚାଳକ। ଦିଲ୍ଲୀ ଏମ୍ସ ନିକଟରେ ଗତକାଲି ରାତିରେ ଘଟିଛି ଘଟଣା। ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାତୀ। ତୁଟୁନି ଜୋରନ୍ଦା ମହିମା ଗାଦି ବିବାଦ। ପ୍ରଶାସନର ବାରମ୍ବାର ଉଦ୍ୟମ ସତ୍ତ୍ୱେ ନିଜ ନିଜ ଜିଦ୍ରେ ଅଟଳ ସାଧୁ ଗୋଷ୍ଠୀ। ଆଜି ପୁଣି ଜିଲ୍ଲା ପ୍ରଶାସନ ପକ୍ଷରୁ ମହିମା ଗାଦିକୁ ଯାଇ ହେଉଛି ଆଲୋଚନା।